ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଏଇ କଦଳୀ ଖାଇଲା।
ତୁ ଦେଖୁଛୁ ନା ମାଙ୍କଡ଼? ହଁ, କେତେ ବଡ଼, କେତେ ବଡ଼ ମାଙ୍କଡ଼ଟେ!
କେତେ ବଡ଼! କେମିତି ଖାଉଛି, କେମିତି ଖାଉଛି? ଟୁଙ୍କି ଟୁଙ୍କି ଖାଉଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ lucky, life of lucky Pinki YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲେଣି ମୋ ସହିତ ମାର୍କେଟ ଯିବ ବୋଲି। କ'ଣ ଆଣିବା ମାର୍କେଟରୁ? ମାଛ। ତୁ ଖାଇବୁ? ଆଉ ମୋ ଝିଅ ବି ପୁରା ମାନେ ଏକାନ୍ତ ଜିଦ୍ ଯେ ମୁଁ ମାଛ ଖାଇବି। ଆଉ ମୋ ଝିଅ ପସନ୍ଦର ମାଛ ଆଜି ମୁଁ ଆଣିବି। ପିଙ୍କିଙ୍କ ଟେଲର ପଇସାରେ ଆଜି ମୁଁ ମାଛ ଖାଉଛି। ଆଉ ଯାହା ହଉ, ସେ ମୋତେ ସକାଳୁ ସକାଳୁ କହିଲେ ଯେ ତମେ କାଲି କହିଥିଲ, ଜିଦ୍ ଧରିଥିଲ, ଆଉ ପଇସା ନିଅ, ମାଛ ଆଣିବ, ମୋ ପଇସାରେ ଆଜି ମାଛ ଖାଇବ। ଆମେ ତ ଆଜି ପିଙ୍କି ଟେଲର ପଇସାରେ ମାଛ ଖାଇବୁ। ଆଉ ଏମିତି ଆପଣ ଦିନ ସାରା ଆମ ସହିତ ରହିଥାନ୍ତୁ, ଆମେ ବି ଏମିତି ଭଲ ଭଲ ଭିଡ଼ିଓ ଦେଉଥାଉ ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଏବେ ମାର୍କେଟ ବାହାରିବା। କୁଆଡ଼େ ପାଗିଳି ଯାଉଛୁ? ସେନାପତି ଯାଉଛୁ ନା କ'ଣ ଖାଇବୁ? ଟିକେ ହାଏ କହିଦେତି। ହାଏ। କୁଆଡ଼େ ଯାଉଛୁ କହିଦେ। କ'ଣ ଆଣିବୁ? ତୁ ଖାଇବୁ ନା? କ'ଣ? କିଏ କିଏ ଖାଇବ? ଜଟି ଭାଇକି ଦବା ନା ଏକା ତୁ ଖାଇବୁ? ଏକା ମତେ ଦବୁ ନା? ଏକା ତ ମାମାକୁ ଦବୁ, ଆମକୁ ଦବୁନି। ସେଉ କେତେ ଟଙ୍କାର? ଏଇ 100। ଏ ବଡ଼ ଗୁଡ଼ା? ଏଇ ମାଛ ଛୋଟିଆ ଦେ ଗୋଟେ, ଆଉ ଏଇ ମାଛ କେତେର ଗୋଟେ। ଏ ଭାକୁରଟା ଦଉନୁ, ଏ ଭାକୁରଟା ଦେ, ସେଇ ଭାକୁରଟା, ସେଇଟା ଦେ। ଏଇଟା, ଏଇ ମାଛ ଏଇଟା ଭଲ ଅଛି ନା? ଏଇ ମାଛ ପାଣି ଆଖିଆ ଦେ, ହେଉଛି କିଲେ 1.5 କିଲୋ ଦେ। ସେଇ ମାଛଟା ଖାଇବୁ? କୋଉଟା ଖାଇବୁ ତୁ? ଏଇଟା କେତେ? ଏଇଟା ତୋ ହାପା, ଏଇଟା ତୁ ଖାଇବୁ? ଏକା ଖାଇବୁ? ଆମକୁ ଦବୁନି? ଏକା ଖାଇବୁ? ସବୁ ସାଙ୍ଗରେ। ମୋ ଝିଅଟା ଖାଇପାରିବନି ନା, ଏଇଟା କଣ୍ଟା ମାଛଟା। ଗାଲିସି ବାହାର କରିବୁ ୟାର। ହଁ, ଏଇପା ପାଣି।
ଥାଉ ଥାଉ, ସେତିକି ତ ଭାଗ।
ମାଛ ଏବେ ଆସିଯାଇଛି ମାର୍କେଟରୁ। ଜଟି ତାର ପୁରା ରେଡି କରିଦେଲାଣି। ଏଠି ତେଲ ଗରମ ହେଇଗଲାଣି। ଜଟି ଧନ ହାପା ଆଣିଲ ଯାଇକି ମାର୍କେଟରୁ? କୋଉଠିକି ଯାଇଥିଲ? ଆଣିଛୁ? କିଏ କିଏ ଖାଇବେ? ତୁ ଏକା ସବୁ ଖାଇଦବୁ?
ତମେ ଖାଇବ ନା?
2 କେଜି ମାଛ ତମେ ଖାଇଦବ।
ଆଉ ମୁଁ?
ହଁ ଜଟି, ଛାଡ଼ିଦେ, ହେଇଗଲା ହେଇଗଲା।
ଆମେ ସବୁ କଣ୍ଟା ଖାଇବା।
ହେଇଗଲା, ଛାଡ଼ିଦେ, ପକା।
ପକା ମାଛ ପକା, ଖାଲି ମାଛ ପକା, ମୁଣ୍ଡ ଫୁଣ୍ଡ ଲାଷ୍ଟ ପକା।
ବାବାରେ, ଏଇଟା କ'ଣ ପାଣିଆ ଖିଆ ମାଛ? ପାଣିଆ ଖିଆ ଝିଅ ପାଇଁ ଆସିଛି ଭାକୁର।
ଭାକୁର, ବାକୁଲ ମାଛ ଖାଇବ? କିଏ ଖାଇବ ନା ବାକୁଲ ମାଛ? ତୁ ଖାଇବୁ ନା ମୁଁ ଖାଇବି? ମତେ ଦବନି?
ଆହୁରି ଦି ପିସ୍। ଏଇରେ।
କିଏ ଗଣି ଦେନି କେତେଟା ମାଛ?
ଏ ଆମ ଜେଜିମା ଥିଲେ ମାଛକୁ ପୁରା ଗଣି ଦେଇଥିବେ। ରୁବିନା, ଜେଜିମା ମାଛକୁ ଗଣି ଦେଇଥିବେ, କେତେ ପିସ୍ ହେଇଛି ଦେଖିଆ।
ଏଥିରେ ମୋ ଭାଗ।
ଇରେ ବାବା, ଗୋଟେ ଗୋଟେ ପିସ୍ ପକେଇ ଦେଇତି ଝିଅର। ଗୋଟେ ଭାକୁଡ଼ ମାଛରୁ ଗୋଟେ ପିସ୍ ପକେଇଦେ, ଛୋଟଟେ ଛୋଟଟେ ପକା। ସିଏ ନା ଖାଇବ ଜଗିଲାଣି।
ତୁ ଭେଜିଟେବୁଲ ଖାଇବୁ ନା?
ହଁ।
ଭେଜିଟେବୁଲ ଖାଇବୁ ନା? ପରିବା ଭଲ ଲାଗେ।
ଏଠି କ'ଣ ଚାଲିଲା ମୋନା? କ'ଣ ହବ? ମାଛ ତରକାରୀ ପାଇଁ କାଟୁଛୁ ଆଳୁ।
ବେ କ'ଣ ବେଡ଼ା? ଆଶା ପିଙ୍କି ମନ ଆଜି ପୁରା ଖୁସି ଭାଇ।
ମୋ ପାଇଁ ପୁରା ଗଛ ନା, ମୋର ବାରମିଶା ଶାଗ ହବ।
ବାରମିଶା ଶାଗ ହବ।
ଏଇ ବୋଉ ଆଣିଛନ୍ତି, ବୋଉ ଆଣିଛନ୍ତି କେତେ ଶାଗ ଟିକେ ଦେଖ।
ଦେଖିବା ବୋଉ, କି ଶାଗ ଆଣିଛୁ?
ଆଣିଛି ସବୁ ସବୁ ରକମର ଗୋଟେ ଗୋଟେ ପତ୍ର, ଗୋଟେ କାଞ୍ଚିରାଟେ, ମଦନାଟେ, ଆଉ ଅମୃତଭଣ୍ଡା ଟିକେ କୁଚା ହେଇକି ତା ନେଇ।
ବୋଉ, ଗୋଟେ ଏତେ ଶାଗ କଣ ହବ?
No, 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 no.
ଅମୃତଭଣ୍ଡା ପଡିକି ଭଜା ହବ, ଏତିକି ଢେରେ।
ସେଟା ଖାଲି ଗଛରୁ ଆଣିଛି, ସେମିତି ରୁଞ୍ଚି ଦେ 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 ଦେ, ଝାଡ଼ି ଦେ।
କଣ ରୁବିନା, ରୋଷେଇ ଚାଲିଛି? ତରକାରୀ କେତେ ବାଟ ଗଲା?
ଆଉ ଅଳ୍ପ ସମୟ ଲାଗିବ।
ଫ୍ରାଏ ହେଇଗଲାଣି, ଖାଲି ପାଣି ଦିଆହବ, ତରକାରୀ ହବ।
ମାଛଟା ଭଜା ହେଇଛି, ପକା ହବ ଆଉ। ପାଣି ଖିଆ ନା?
ହଁ, ପାଣି ଖିଆ ମାଛ। ଏଟା ବହୁତ କଣ୍ଟା।
ପାଖାପାଖି ରୋହି ମାଛ ଆଉ ନା କଣ ତ ଇଲିଶି ମାଛର।
ହଁ, ଇଲିଶି ମାଛ ଭଳିଆ। ଆଉ ଦେ।
A few moments later.
ବାବାରେ, ଏ ଜଟି ତ ଭାଇକି ଡାକିଦେ, ପୁରା ନାଳ ବୋହିବ, ଖାଲି ଟକ୍ ଟକ୍ କି ଫୁଟୁଛି ମାଛ।
ଛଡେଇବାକୁ ଦେବେ ନା, ଭଜା ଗୁଡା ନେଇଯିବେ।
ଜଟି, ସିଲୁଙ୍କୁ ଟିକେ ଦେଖେ, ଗୋଟେ ଗଛ ଉପରେ ଆଣିଲେଣି, ଶାଗ ଖାଇବୁ ନଗେଇବେ।
ଇଏ ବାଳ କାଟି ବାହୁବଳି।
No, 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 no.
ଗଛପତ୍ର ସୁଜନା ଗଛ ଏବେ ସୁଜନା ଗଛ ଦେଖିକି କୁଆଡ଼େ ଯାଆନ୍ତିନି।
ଜୟ ମାହିଷ୍ମତି।
ଆମ ପାଇଁ ପୁଣି ଆଜି ଏକ ପରୀକ୍ଷାର ଦିନ। ପୁଣି ଆମକୁ ଆଜି ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି। ତିନି ବୋଉଙ୍କ ଭିତରେ ଦେଖିବା କିଏ ଫାଷ୍ଟ ଖାଇପାରୁଛି। ତାର ଗୋଟେ ଟାଇମିଂ ରହିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଦେଖିବା ତମ ତିନି ଜଣଙ୍କ ଭିତରେ କିଏ କେତେଟା ସେଓ ଖାଇପାରୁଛି। ତ ସେଓ ପ୍ଲେଟ୍ ଏଇଠି ରହିଛି। ଆଉ
କିଏ କେତେ କମ ଡ୍ୟୁରେସନରେ କମ୍ପ୍ଲିଟ କରିବ, କିଏ ଅଧିକ ଖାଇବ, ସେଇଟା ଆମେ ଦେଖିବା।
ଆଜି ଜଣା ପଡିଯିବ ଆମ ତିନି ଜଣଙ୍କ ଭିତରେ କିଏ ଅଧିକ ଖାଉଛି। କଣ ମୋନା, ଆଜି ଖାଇକି ସାରିପାରିବୁ ନା?
ଖାଇପାରିବି।
ଦେଖିବା ମୋନା, ଦେଖିବା ଭାତଟା ଖାଇପାରେନି, କାଳେ ଦେଖିବା ଫଳ ଉପରେ ତାର ଆଗ୍ରହ ବେଶୀ ଥିବ। ଦେଖିବା ଜଣା ପଡିଯିବ କିଏ ଅଧିକ ଖାଉଛି। ଏବେ ଗେମ୍ଟି ଆରମ୍ଭ ହେବା ଆଗରୁ ଟିକେ ଅଡିଏନ୍ସକୁ ଭଲ କି ସମସ୍ତେ ଦେଖିନବା ଏଠି।
ଯିଏ ଜିତିବ ଏଇ 10 ଟଙ୍କିଆ ଲେସ୍ଟା ଖାଇବ, ଯିଏ ହାରିବ ମୁଁ ଦୟା ପାଇକି 5 ଟଙ୍କିଆ ଦିଟା ଧରିକି ଆସିଛି। ଆଉ ଜଣେ ଟକମକ ହେଇ ଖାଉଥିବ, ସିଏ ପୁଣି କାନ୍ଦୁଥିବ ନା ତା ଆଗରେ। ଆଣିଛି ତିନିଟା, ତିନି ଜଣଙ୍କ ପାଇଁ।
ଦେଖିବା କଣ ହଉଛି, ଆଉ ଦେଖୁଛୁ ଆଉ।
ହଉ, ଦେଖାଯାଉ।
ହଉ, ଷ୍ଟାର୍ଟ ହଉ, ଗେମ୍ ଷ୍ଟାର୍ଟ। ତିନି ଜଣ ତିନିଟା ଧର, ତିନିଟା ଧର ଏଥର।
ଧର।
ହଉ, ଷ୍ଟାର୍ଟ ଷ୍ଟାର୍ଟ। ଆମେ ହଉଛି ଦେଖିଦଉ ଟାଇମ୍। ସମୁଦାୟ 30 ସେକେଣ୍ଡ ଦିଆଯିବ। 30 ସେକେଣ୍ଡ ଭିତରେ ଯେମିତି ସେଉଟା କମ୍ପ୍ଲିଟ ହବ। ବର୍ତ୍ତମାନ ହେଲା, ଷ୍ଟାର୍ଟ ହେଲା ଗେମ୍ଟି। Time start now.
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ବାସ୍, ରୁବିନା ଏକ ନମ୍ବର। ରୁବିନାକୁ ବର୍ତ୍ତମାନ ପାଇଁ ଗୋଟେ, ଏଠି ଦେଖ, ରୁବିନାକୁ ବର୍ତ୍ତମାନ ପାଇଁ ଗୋଟେ 10 ଟଙ୍କିଆ ଲେଜ୍ ଦିଆହଉଛି ପୁରସ୍କାର। ତାଳି ତାଳି।
ତାଳି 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 ତାଳି।
ବର୍ତ୍ତମାନ ପାଇଁ ରୁବିନାକୁ 10 ଟଙ୍କିଆ ଲେଜ୍ଟେ ଦିଆହଉଛି। ସେ ୱିନର ହେଇଛନ୍ତି ସେଉରେ। ହେଲା, ସେଉ ଚ୍ୟାଲେଞ୍ଜର ୱିନର।
ନାଇଁ, ମୋର ବଡ ଆପେଲ।
ସମସ୍ତଙ୍କର ସମାନ ଆପେଲ, ସମସ୍ତଙ୍କର ଆପେଲ ସମାନ।
ସବୁ ସମାନ, ତମେ ଯେତେବେଳେ ବାଛିକି ନେଲନି।
ବାଛିକି ଆଣୁ।
ମୋର ବଡ ଆପେଲଟେ ତମେ ଓଜନ କରିକି ଆଣିଲନି ଠିକ 50 ଗ୍ରାମ କି 100 ଗ୍ରାମ।
ଛୋଟିଆ ଛୋଟିଆ। ବଡ ବଡ ଖାଇବ।
ବଡ ବୋଉ ନିଶ୍ଚିତ।
ଯାହା ହଉ, ଭଲ ମିଠା ସେଟା ଆଣିଥିଲେ, ଏଇ ଚକରେ ଖାଇ।
କାଲି ଆଉ ଗୋଟେ ନହେଲେ ସଣ୍ଡେରେ ଚିକେନ ପକୋଡ଼ା ଗୋଟେ
ସେଟାରେ କିଏ
ଏଇ ରୁବିନା ୱିନର ହେଇଗଲା ବେଳକୁ ଚିକେନ ପକୋଡା କର।
ହବ ହବ ହବ।
ଦେଖିଆ।
ତାପରେ ଲେଜ୍ କମ୍ପିଟିସନ ଟା ଯଦି ହୁଏ, ମୁଁ ବି କମ୍ପ୍ଲିଟ।
ଏଇ ଯୋଉ ଲେଜ୍ ଦି ଜଣ ହାରିଲେ, ଆଉ ଟୋଟାଲ ଦବାର ନାହିଁ, ମୁଁ ଖାଇଦଉଛି। ଯୋଉ ଭାବିଥିଲି ଦେମ ବୋଲି, ମୁଁ ଏଇ ଖାଇଦେବି, ଆଉ ତାକୁ ଦେବିନି।
ଆମର ସେଓର ପେଟ ପୁରି ଗଲାଣି, ଆଉ ଖାଇବୁନି।
ଲେଜ ଖାଇବୁନି, ସେଓର ପୁରା ପେଟ ପୁରିଗଲା।
ଆଉ ବୋଉ ଶେଷରେ ବୋଉଙ୍କ ପାଇଁ ଏଇ ସେଓଟା।
ନା ନା। ନା, ନା।
ଆମେ ତ ଗୋଟେ ଖାଇପାରିଲୁନି।
ମୋ ଛୁଆ ଖାଇବେ, ମୋର ଗୋଟେ ଖୁସି, ମୋର ଗୋଟେ ଆନନ୍ଦ, ଏତିକି କହିକି
ଠିଆରେ ଠିଆରେ କରିବ ନା, ସେମିତି କହୁଛି ଦେଖୁଛ।
ଆଜିର ଗେମ୍ଟି ସରିଯାଇଛି ଆମର, ଏବେ ପର୍ଯ୍ୟନ୍ତ ବି ସରୁନି। ଆମ ରୁବିନା ତାର ସେଓ ଖାଇକି ପୁଣି ପୁରସ୍କାର ଭାବରେ ଲେଜ୍ ଖାଇଲାଣି। ଆମକୁ ଯୋଉ 5 ଟଙ୍କିଆଟେ ଲେଜ୍ ଦେବେ କହୁଥିଲେ, ତା ବି ଦେଲେନି। କହିଲେ ତମେ ଝାଡା ହେଇଯିବ, ଗୋଟେ ସେଓ ଖାଇପାରୁନି, ତମକୁ କିଏ ମେଡିକାଲ ନବ? ତା ବି ଆମକୁ ମିଳିଲାନି। ଯାହା ହଉ, ଆଜିର winner ମୋ ସାନ ଯା ଆମର ରୁବିନା। ଆଉ ଆମେ ଜାଣିନୁ ରୁବିନା ଆମକୁ ଖାଇବାରେ ଆମେ ରୁବିନାକୁ ପାରିବୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏ ଚ୍ୟାଲେଞ୍ଜିଂ ଖେଳଟି, ଆପେଲ ଚ୍ୟାଲେଞ୍ଜ, ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଜଣାଇବେ।
ବହୁତ ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ, ପ୍ରତ୍ୟେକ ଦିନ ଆମ ଭିଡ଼ିଓ ଦେଖୁଥାନ୍ତୁ, ଯାହାଫଳରେ ଆମେ ବାଧ୍ୟ ହବୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ।
ମୁଁ ତ ୱିନର ଜାଣିଛନ୍ତି ଆପଣ, ମୁଁ ଏଇଟା ଖାଇକି କମ୍ପ୍ଲିଟ୍ କରିବି। ଆଉ ଆପଣ ୟା ପରେ ନେକ୍ସଟ ଚ୍ୟାଲେଞ୍ଜ କ'ଣ ହେବ ସେଇଟା ଜଣାଇବେ।
ଆଉ ମୁଁ ଆଶା କରୁଛି ଯେ ଚିକେନ ପକୋଡ଼ାଟା ଆପଣମାନେ କହିବେ, ସେଇଟା ଟିକେ ଅଧିକ ଖାଇଦେବି।
ଆଉ ଯଦି ଆମର ଏ ଖେଳଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଏମିତି ଭଲ ପାଇବା ଦେଉଥାନ୍ତୁ।
ବାଏ।